ତ ଉତ୍ତର ପ୍ରଦେଶର ଷ୍ଟାର୍ କ୍ୟାମ୍ପେନର ତାଲିକାରେ ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ଉତ୍ତର ପ୍ରଦେଶରେ ଯେଉଁମାନେ ଷ୍ଟାର୍ କ୍ୟାମ୍ପେନର ଭାବେ ପ୍ରଚାର କରିବେ, ବିଜେପି ପକ୍ଷରୁ ଏକ ତାଲିକା ନିର୍ବାଚନ କମିଶନଙ୍କ ନିକଟରେ ଦାଖଲ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସହିତ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ବି ଅଛନ୍ତି। ଆପଣଙ୍କୁ ଆଉଥରେ କହି ରଖୁଛୁ, ଇଏ ଦେଖିପାରୁଛନ୍ତି ଉତ୍ତରପ୍ରଦେଶ ପାଇଁ ପ୍ରଥମ ଷ୍ଟାର୍ କ୍ୟାମ୍ପେନର ତାଲିକା ପ୍ରସ୍ତୁତ ଏବଂ ଯାହା ବାହାରକୁ ଆସିଛି ଆଜି, ଯେଉଁଥିରେ ଷ୍ଟାର ପ୍ରଚାରକ ତାଲିକାରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ୟୁପିର ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି ଯୋଗୀ ଆଦିତ୍ୟନାଥଙ୍କ କଥା କୁହନ୍ତୁ କିମ୍ବା ଯଦି ଆମେ ଦେଖିବା ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ କଥା କୁହନ୍ତୁ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ କଥା କୁହନ୍ତୁ, ଯେଉଁମାନେ ଷ୍ଟାର ପ୍ରଚାରକ ତାଲିକାରେ ସାମିଲ ହୋଇଛନ୍ତି। ଏବଂ ଇଏ ଆଉ କିଛି ନାମ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ, କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ, କେଶବ ମୌର୍ଯ୍ୟ, ଏମାନେ ମଧ୍ୟ ଷ୍ଟାର ପ୍ରଚାରକ ତାଲିକାରେ ଅଛନ୍ତି। ପୀୟୁଷ ଗୋଏଲ, ପୁଷ୍କର ଧାମୀ ବି ଷ୍ଟାର ପ୍ରଚାରକ ଭାବେ ଉତ୍ତରପ୍ରଦେଶରେ ବିଜେପି ତରଫରୁ ମଇଦାନକୁ ଓହ୍ଲାଇବେ। ତା ସହିତ ଯେଉଁଭଳି ଭାବେ ଆମେ ବାରମ୍ବାର କହୁଛୁ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହା, କେନ୍ଦ୍ର ଗୃହମନ୍ତ୍ରୀ ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ୟୁପିର ଷ୍ଟାର ପ୍ରଚାରକ ତାଲିକାରେ ଷ୍ଟାର ହୋଇ ବିଜେପି ପାଇଁ କ୍ୟାମ୍ପେନ୍ କରିବା ପାଇଁ ମଇଦାନକୁ ଓହ୍ଲାଇବେ।